ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ମୃତି ପରିଷଦ ସଭାଗୃହଠାରେ ପ୍ରଭାକର ନାୟକଙ୍କ ସଭାପତିତ୍ୱରେ ନାରୀ ସଚେତନ ମଞ୍ଚ ତରଫରୁ ଚିରଧାନ ଦିବସ ପାଳନ କରିବା ସହିତ ନାରୀ ସଚେତନ ମଞ୍ଚ ତରଫରୁ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏହି ବୈଠକରେ ନାରୀ ସଚେତନ ମଞ୍ଚ ଆଗକୁ କେମିତି ସମାଜରେ ଭଲ କାର୍ଯ୍ୟ କରିବ, ସାଧାରଣ ଜନତା ଅସହାୟ ଲୋକଙ୍କୁ କିପରି ନ୍ୟାୟ ମିଳିପାରିବା ସହ ସରକାରୀ ଯୋଜନାଗୁଡ଼ିକ ପ୍ରତ୍ୟେକ ଗ୍ରାମର ଲୋକଙ୍କ ପାଖରେ କିପରି ସହଜ ଉପାୟରେ ପହଞ୍ଚି ପାରିବ, ସେ ବିଷୟରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ଏହି ବୈଠକରେ ନାରୀ ସଚେତନ ମଞ୍ଚର ସମ୍ପାଦକ ଲୋକନାଥ ନାୟକ, ତ୍ରିଲୋଚନ ନାୟକ, ଡେରଙ୍ଗ ଗ୍ରାମ ପଞ୍ଚାୟତର ଯୁବ ସମିତି ସଭ୍ୟ ସନ୍ତୋଷ କୁମାର ନାୟକ, କଣିହାଁ ଡକ୍ଟର ବି.ଆର୍. ଆମ୍ବେଦକର ସ୍ମୃତି ପରିଷଦର ପୂର୍ବତନ ସଭାପତି ଚନ୍ଦ୍ରମଣି ନାୟକ, ବିପ୍ରବର ନାୟକ, କୁମୁଦ ବାନ୍ଧବ ନାୟକ, ଟୁନା ନାୟକ, ଅଜୟ ନାୟକ, ଲୋଚନ ନାୟକ, ନିତ୍ୟାନନ୍ଦ ନାୟକ, କରୁଣାକର ନାୟକ, ବିଜୟ କୁମାର ବେହେରା ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।